ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ଚୁଡ଼ା ଉପମା, ଯେଉଁଟାକି ତିଆରି କରିବା ବହୁତ ସହଜ। ଖୁବ୍ କମ୍ ସମୟରେ, ଅଳ୍ପ ସାମଗ୍ରୀରେ ଏହା ଏକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଏହି ଚୁଡ଼ା ପୋହା ତିଆରି ପାଇଁ ବା ଚୁଡ଼ା ଉପମା ତିଆରି ପାଇଁ ମୁଁ ନେଇଛି କଞ୍ଚା ଚୁଡ଼ା, ଯେଉଁଟାକି ପତଳା ଚୁଡ଼ା। ଆପଣମାନେ ପତଳା ମୋଟା ଉଭୟ ଚୁଡ଼ା ନେଇପାରିବେ। କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ତାହେଲେ ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏଠାରେ ମୁଁ ଗୋଟିଏ ଗିନା ଚୁଡ଼ା ନେଇଛି। ଏ ଚୁଡ଼ାଟା ପତଳା ଚୁଡ଼ା, ଆପଣ ଚାହିଁଲେ ମୋଟା ଚୁଡ଼ା ମଧ୍ୟ ନେଇପାରିବେ। ପ୍ରଥମେ ଆମେ ପିଆଜକୁ ଛୋଟ ଛୋଟ କାଟି ନେବା, ଟମାଟୋକୁ ଛୋଟ ଛୋଟ କାଟି ନେବା ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବା। ଗ୍ୟାସରେ ମୁଁ କଡ଼େଇକୁ ବସେଇ ଦେଇଛି। ପ୍ରଥମେ ଏଠାରେ 2 ଚାମଚ ପରି ତେଲ ଦେଇଦେବା। କଡ଼େଇ ଗରମ ହେଇଗଲାଣି। ଏଠାରେ ମୁଁ 2 ଚାମଚ ପରି ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଅଧ ଚାମଚ ପରି ଏଠାରେ ଜିରା ଦେଇଦେଉଛି। ଜିରା ଫୁଟିଗଲାଣି, ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଏବେ ପିଆଜକୁ ଦେଇଦେଉଛି। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ଏହାକୁ ଆମେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଭାଜିବା। ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି। ଏବେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ନେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ମୁଁ ଅଧ ଚାମଚ ପରି ଲୁଣ ଦେଇଛି, ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ। ଏହାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଅଧ ଚାମଚ ପରି ହଳଦୀ ଗୁଣ୍ଡ ଦେଇଦେଉଛି। ଧନିଆ ପାଉଡ଼ର ଟିକେ ଦେଇଦେଉଛି। ସବଜି ମସଲା ଗୁଣ୍ଡ ଦେଇଦେଉଛି। ଗରମ ମସଲା ଟିକେ ଦେଇଦେଉଛି। ଅଳ୍ପ ଟିକେ ଟିକେ 1/4 ଚାମଚ ପରି ସବୁ ଟିକେ ଟିକେ ମସଲା ଦେଇଛି। ଏହାକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ବିଭିନ୍ନ ପ୍ରକାର ପରିବା ମଧ୍ୟ ଦେଇପାରିବେ, ଗାଜର, ମଟର, ବିନ୍ସ। ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଉଛି। ଆପଣ ଯଦି ବେଶୀ ଲଙ୍କା ଖାଉଥିବେ ତାହେଲେ ବେଶୀ ଦେବେ। ଛୋଟ ଛୁଆ ଯଦି ଖାଇବେ ତାହେଲେ ଦେବେନି। ଛୋଟ ଛୁଆମାନେ ମଧ୍ୟ ଏହାକୁ ଖାଇବା ପାଇଁ ବହୁତ ଭଲ ପାଇବେ। ତରତରରେ ଥିଲାବେଳେ କି କ'ଣ ଜଳଖିଆ ତିଆରି କରିବି ଆଉ ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ନ ହେଉଥିଲେ ଆପଣମାନେ ଏହାକୁ ତିଆରି କରିକି ଖାଇପାରିବେ। ମସଲା ପୋଡ଼ି ନ ଯିବା ପାଇଁ ଏଥିରେ ମୁଁ 2 ଚାମଚ ପରି ପାଣି ଦେଇଦେଇଛି। ଏବେ ଆମେ ଚୁଡ଼ାକୁ ଧୋଇବା। ଆଗରୁ ଚୁଡ଼ାକୁ ଧୋଇଦେଲେ ତାହା ବହୁତ ନରମ ହେଇଯାଏ ଓ ଖାଇବା ପାଇଁ ଭଲ ଲାଗେନି, ଅଠାଳିଆ ହେଇଯାଏ। ବର୍ତ୍ତମାନ ଆମେ ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇକି ଏଥିରେ ପକାଇବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଚୁଡ଼ାକୁ ଧୋଇ ନେଉଛି। ଆଗରୁ ଚୁଡ଼ାକୁ ଧୋଇକି ରଖିବେନି, ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ, ନହେଲେ ଚୁଡ଼ା ବହୁତ ନରମ ହେଇ ଅଠାଳିଆ ହେଇଯାଏ, ଖାଇବା ପାଇଁ ଭଲ ଲାଗେନି। ଏଇ ମସଲା ପ୍ରସ୍ତୁତ ହେଲା ପରେ ହିଁ ସାଙ୍ଗେ ସାଙ୍ଗେ ଚୁଡ଼ାକୁ ଧୋଇକି ଏଥିରେ ଆମେ ପକାଇବା।
ଦେଖନ୍ତୁ, ଚୁଡ଼ାକୁ ମୁଁ ଗୋଟିଏ ବଡ଼ ଜାଗାରେ ନେଇଯାଇଛି, ଏହାକୁ ଧୋଇ ନେଉଛି। ଚୁଡ଼ାକୁ ମୁଁ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଚିପୁଡ଼ି ମସଲାରେ ଦେଇଦେଉଛି। ଚୁଡ଼ାରେ ଥିବା ଏକ୍ସଟ୍ରା ପାଣିକୁ କାଢ଼ି ନେବା। ଯେହେତୁ ଏଇଟା ପତଳା ଚୁଡ଼ା, ଏ ସାଙ୍ଗେ ସାଙ୍ଗେ ଭିଜିଯାଏ। ଚୁଡ଼ାକୁ ମୁଁ ଧୋଇକି ଦେଇଦେଇଛି। ବର୍ତ୍ତମାନ ଚୁଡ଼ାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଥରେ ଏମିତି ଚୁଡ଼ା କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି ଆଉ ସମସ୍ତେ ଖାଇବା ପାଇଁ ପସନ୍ଦ ମଧ୍ୟ କରିବେ। ଦେଖନ୍ତୁ, ମସଲାରେ ଆମର ଭଲ ଭାବରେ ମିଶିଗଲାଣି। ଏହାକୁ ମାତ୍ର ଆଉ ଗୋଟେ ମିନିଟ୍ ପାଇଁ ଚୁଲିରେ ରଖି ଗ୍ୟାସକୁ ଅଫ୍ କରିଦେବା। ଆପଣ ଚାହିଁଲେ ଏଥିରେ ବିଭିନ୍ନ ପ୍ରକାର ପନିପରିବା ଦେଇକି ବି ବନେଇ ପାରିବେ, ଯେଉଁଟାକି ବେଶୀ ହେଲ୍ଦି ହେବ। ଦେଖନ୍ତୁ, ମାତ୍ର 5 ମିନିଟରେ ଚୁଡ଼ା ପୁହା ଆମର ପ୍ରସ୍ତୁତ ହେଇଯାଇଛି। ପୁହା କୁହନ୍ତୁ କି ଉପମା କୁହନ୍ତୁ, ଆଉ ଏହା ସୁଜି ଉପମା ଠାରୁ ବି ବେଶୀ ଟେଷ୍ଟି ଲାଗେ ଆଉ ହେଲ୍ଦି ତ ନିଶ୍ଚୟ। ଏହାକୁ ଖାଇଲେ ପେଟ ପୁରିଲା ପୁରିଲା ମଧ୍ୟ ଲାଗିବ। ବହୁତ ସମୟ ପର୍ଯ୍ୟନ୍ତ ଏହା ଆପଣଙ୍କୁ ଶକ୍ତି ଦେବ। ତାହେଲେ ଘରେ ନିଶ୍ଚୟ ଏହି ଚୁଡ଼ା ପୁହା ବା ଉପମାକୁ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ଚାଲନ୍ତୁ, ଏହାକୁ ସର୍ଭ କରିବା। ଦେଖନ୍ତୁ, ଆମର ଚଟପଟା ଚୁଡ଼ା ଉପମା ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ମଧ୍ୟ। ଏହାକୁ ନିଶ୍ଚୟ ଘରେ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ। ଚୁଡ଼ା ଉପମାକୁ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ନେଇଛି। ସେଥିରେ ଅଳ୍ପ ଟମାଟୋ ସସ୍ ଓ କିଛି ମିକ୍ସଚର ଦେଇକି ଏହାକୁ ଡେକୋରେଟ୍ କରିଛି। ଡେକୋରେଟ୍ କରିବା ନୁହେଁ, ଯଦି ଆପଣ ଚାହିଁବେ ଏଥିରେ ଏହାକୁ ମିଶେଇକି ଖାଇପାରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ ଓ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାହେଲେ ନିଶ୍ଚୟ ରେସିପିଟିକୁ ଆପଣମାନେ ଘରେ ଥରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।